ଆସିଲେ, କହିଲେ କି ଯେଉଁ ମାନେ ମଉସା ମାଉସୀ ଅଛନ୍ତି, ତାଙ୍କ ଆଖି ଦେଖାହେଉନି, ଜାଲ ଜାଲିଆ ଦେଖାହେଉଛି କିମ୍ବା ମୋତିଆ ବିନ୍ଦୁ ଅଛି, ଆମେ ଗୋଟେ ମାଗଣା ଅପରେସନ୍ କରାଉଛୁ। ତାଙ୍କୁ ମୁଁ ପଚାରିଲି ଯେ କେଉଁ ହସ୍ପିଟାଲରୁ ଆପଣ ଆସିଛନ୍ତି? ନା, ଆମେ ଟାଙ୍ଗିରୁ ଆସିଛୁ। ଗଲେ, କହିଲେ ଠିକ୍ ଅଛି, ଆପଣ 5-7 ଜଣ ଯୋଗାଡ଼ କରନ୍ତୁ, ଆମେ 2 ଦିନ ଛାଡ଼ି ଆସିଛୁ। 2 ଦିନ ଛାଡ଼ି ବୋଲି 25 ତାରିଖ କହିଥିଲେ, 24 ତାରିଖ ମାନେ ଗତକାଲି ଆସି ପହଞ୍ଚିଲେ। ପହଞ୍ଚିକି ତାଙ୍କୁ କହିଲି କି ଆପଣ ତ 25 ତାରିଖ କହିଥିଲେ, ଆଜି କାହିଁ ଆସିଲେ? ନା, କାଲି କ'ଣ ପର୍ବ ଅଛି, ଗୋଟେ ଛୁଟି ଅଛି ଆପଣଙ୍କର, ଆଉ ସେ ଡକ୍ଟର ଯିଏ ଅପରେସନ୍ କରିବେ ଆସିବେନି, ସେ ଆଜି ଆସିଛନ୍ତି, ତେଣୁ ଆମେ ଆଜି ନେବା ପାଇଁ ଆସିଛୁ। ଆସିକି ତାଙ୍କୁ ସେଇଠୁ ନେଇକିରି ଗଲେ। କହିଲେ ଯେଉଁଟା ମାଗଣା କହିଥିଲେ ସେଇଟା ହଠାତ୍ ରାତିରେ ଆମେ ଦେଖିଲା ଆମର ମେସେଜ୍ ଆସୁଛି, ଆମର ଆକାଉଣ୍ଟରୁ ପଇସା କଟିଛି ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ।
କେତେ ଟଙ୍କା ଲେଖା ସବୁ?
8670 ଟଙ୍କା।
ପ୍ରଦୀପ କୁମାର ସାହୁ, ଯାହାଙ୍କ ଘର ବାରିମୂଳ, ସିଏ ତାଙ୍କ ବିରୁଦ୍ଧରେ ଗୋଟେ ଖବର ଆସିଛି। ଯଦିଓ ଲିଖିତ ଅଭିଯୋଗ ଦେଇନାହାନ୍ତି, ବଟ୍ ଗୋଟେ ମୌଖିକ ଅଭିଯୋଗକୁ ଆଧାର କରିକି ଯାହା ବୁଝାହେଉଛି ଯେ ସିଏ ବାବୁ ଜଣଙ୍କ ତାଙ୍କର ଟାଙ୍ଗିରେ ନେତ୍ର ଚିକିତ୍ସାଳୟ ଅଛି ବୋଲି ଲୋକଙ୍କୁ କହି ଜଗତପୁର ଏରିଆରୁ ପାଖାପାଖି 16 ଜଣ ଲୋକଙ୍କୁ ତାଙ୍କ ଆଖି ଭଲ କରିବା ପାଇଁ ନେଇଥିଲେ ଏବଂ ମାଗଣାରେ ନେବେ ବୋଲି କହିଥିଲେ, ମାଗଣାରେ ଚିକିତ୍ସା କରିବେ ବୋଲି କହିଥିଲେ। କିନ୍ତୁ ତାଙ୍କ ବିଏସ୍କେୱାଇ କାର୍ଡ଼ରୁ ତାଙ୍କର 8000 ଟଙ୍କା ଲେଖା କଟିଯାଇଛି। ତେଣୁ ସେମାନେ କହିଲେ ଯେ ଆମକୁ ମାଗଣାରେ କହିକି ଆମ କାର୍ଡ଼ରୁ 8000 ଟଙ୍କା ଲେଖା ଠକିକି ନେଇଯିବାର ପ୍ରାଥମିକ ଯାହା ଅଭିଯୋଗ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ଲିଖିତ ଅଭିଯୋଗ କରିନାହାନ୍ତି। ଲିଖିତ ଅଭିଯୋଗ କଲେ ତାକୁ ଆଧାର କରିକି ତଦନ୍ତ କରାଯିବ ଏବଂ ତଦନ୍ତରେ ତାଙ୍କ ଛଡ଼ା, ପ୍ରଦୀପ ସାହୁଙ୍କ ଛଡ଼ା ଯଦି ଆଉ କେହି ଅଭିଯୁକ୍ତ ଥିବେ ବା ସମ୍ପୃକ୍ତ ଥିବେ, ତାହେଲେ ତାଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସିଏ ଆକ୍ଚୁଆଲି ତାଙ୍କୁ କହିଲେ ଯେ ଟାଙ୍ଗିରେ ଅଛି, କିନ୍ତୁ ଟାଙ୍ଗି ନ ନେଇକି ସେ ତାଙ୍କୁ ନେଇଥିଲେ ଚଣ୍ଡିଖୋଲ। ଚଣ୍ଡିଖୋଲରେ ତାଙ୍କର କୌଣସି ହସ୍ପିଟାଲ ସହିତ ତାଙ୍କର ଟାଇଅପ୍ ଥାଇପାରେ, ଯେଉଁଠିକି ସେ ୟାଙ୍କୁ ନେଇକି ତାଙ୍କ ପଇସା ନେଇଯାଇଛନ୍ତି। କିନ୍ତୁ କିଛି ତାଙ୍କର କିଛି ଲୋକଙ୍କର ଚକ୍ଷୁ ଚିକିତ୍ସା କରିଛନ୍ତି, କିନ୍ତୁ ମାଗଣାରେ କରିବା କଥା, ମାଗଣା କହିକି ନେଲେ, କିନ୍ତୁ ତାଙ୍କ ପଇସା ନେଇଯାଇଛନ୍ତି। ଏଇଟା ବର୍ତ୍ତମାନ ଯେହେତୁ ପ୍ରାଥମିକ ଅବସ୍ଥାରେ ଅଛି, ବର୍ତ୍ତମାନ ଡିଟେଲ ତଦନ୍ତ କରାଗଲା ପରେ ଜଣାପଡ଼ିବ କେଉଁ ହିସାବରେ, କାହା କାହା ଜରିଆରେ କେମିତି ସେ କରୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, 16 ଜଣ ଲୋକ ଯେଉଁମାନେ କି ଜଗତପୁର ଥାନା ଅଞ୍ଚଳର ଅଧିବାସୀ ଅଛନ୍ତି, ତାଙ୍କୁ ସେମାନେ ଇଏ ଗୋଟେ ପ୍ରଲୋଭନ ଦେଖେଇକି ମାଗଣାରେ ନେବା, ଚିକିତ୍ସା କରିବେ ବୋଲି କହି ତାଙ୍କର ପଇସା ନେଇଯାଇଛନ୍ତି। ବର୍ତ୍ତମାନ ସେ ଯେଉଁ ତାଙ୍କ ଭିତରୁ ଜଣେଙ୍କ ମାନେ ବୟସ୍କ ମହିଳା ଯାହାଙ୍କୁ ଚିକିତ୍ସା କରିବେ ବୋଲି କହିକି ଚଣ୍ଡିଖୋଲ ନେଇଥିଲେ, ତାଙ୍କୁ ଯେତେବେଳେ ଚିକିତ୍ସା କରିସାରିକି ତାଙ୍କ ଘରକୁ ଆଣିକି ଛାଡ଼ିଲେ, ଆଣିବା ପରେ ତାଙ୍କ ଘର ଲୋକ ଦେଖିଲେ ଯେ ତାଙ୍କ ବିଏସ୍କେୱାଇ କାର୍ଡ଼ ବା ତାଙ୍କର ଯେଉଁ ଆକାଉଣ୍ଟରୁ 8000 ଟଙ୍କା ଚାଲିଯାଇଛି। ଏ ଖବର ପାଇଲା ପରେ ପିସିଆର୍ ସେଠିକୁ ଯାଇଥିଲା ଏବଂ ପିସିଆର୍ ଯାଇକି ସେ ଯେଉଁ ଚିକିତ୍ସା ଯିଏ ହେଉଥିଲେ ତାଙ୍କ ଲୋକ ଏବଂ ଯାହା ନାଁରେ ଅଭିଯୋଗ ଥିଲା, ତାଙ୍କୁ ବର୍ତ୍ତମାନ ଧରିକି ଆଣିଛନ୍ତି ଥାନାକୁ। ଏବେ ଜଷ୍ଟ ପଚରା ପଚରି ଚାଲିଛି, କୌଣସି ଲିଖିତ ଅଭିଯୋଗ କେହି ଦେଇନାହାନ୍ତି।